ହେ ପିଲାମାନେ, welcome back to our channel DP Chemistry. So ପିଲାମାନେ, ତୁମମାନଙ୍କର ଯେମିତିକା ରିକ୍ୱେଷ୍ଟ ହେଲା କି 2 ମାର୍କିଆ, 3 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅନ୍ତୁ ସାର୍, ତ ସେଇ ହିସାବରେ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଫିଜିକାଲ କେମିଷ୍ଟ୍ରିର ଯେତେ ବି ଇମ୍ପୋର୍ଟାଣ୍ଟ 2 ମାର୍କସ୍ ଆଣ୍ଡ 3 ମାର୍କସର କ୍ୱେଶ୍ଚନ୍ ଅଛି, ମୁଁ ସବୁଗୁଡ଼ାକ ତୁମକୁ ଏଠି କହିବି। ଆଉ ଏ ପିଡିଏଫ୍ଟା ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ତ ଯେଉଁ ପିଲାମାନେ ବି ନୂଆ କରିକି ଚ୍ୟାନେଲକୁ ଆସିଛ, ପ୍ରଥମ କାମ ହେଲା ସବସ୍କ୍ରାଇବ୍ କର, ଠିକ୍ ଅଛି? ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ଯାଅ। ଏଠି ଆମର ୱାନ୍ ସଟ୍ କ୍ଲାସ୍ ଆସୁଛି। ଯାହା ବି ଏଠି କନସେପ୍ଟ, ମୁଁ ଯାହା ବି କ୍ୱେଶ୍ଚନ୍ ଯାକ କହିବି, ସବୁ ୱାନ୍ ସଟ୍ ଭିଡ଼ିଓରେ କନସେପ୍ଟ ମୋର କଭର୍ ହେଇଯିବ। ଯାଇକି କ୍ଲାସ୍କୁ ଦେଖିବ କିମ୍ବା ତୁମେ ନୋଟ୍ସରୁ ପଢ଼, ଯାହା ବି ଯେମିତିଆ କରୁଛ, ମୁଁ ତୁମକୁ ସିଲେକ୍ସନ୍ ଦେଇଦେବି। ଆଉ ସିଲେକ୍ସନ୍ର ପିଡିଏଫ୍ଟା ତୁମେ ପାଇଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆହେଇଛି, ନହେଲେ କମେଣ୍ଟରେ ପିନ୍ କରାହେଇଥିବ ଫାଷ୍ଟ କମେଣ୍ଟଟାରେ। ତ ଯାଇକି ତୁମେ ସେଇ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର ଏବେ ପିଲାମାନେ। ତ ଦେଖ ପିଲାମାନେ, 2 ମାର୍କ, 3 ମାର୍କ ଫିଜିକାଲ କେମିଷ୍ଟ୍ରିର ପ୍ରଥମ ଚାପ୍ଟର ଯେଉଁ ଦିଆହେଇଛି ସର୍ଫେସ୍ କେମିଷ୍ଟ୍ରି। ତ ସର୍ଫେସ୍ କେମିଷ୍ଟ୍ରିରେ ମୁଁ ବାଛିକି ଦେଇଛି ପିଲାମାନେ ତୁମମାନଙ୍କୁ 10ଟି କ୍ୱେଶ୍ଚନ୍, ଠିକ୍ ଅଛି? ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ ଆଡଜର୍ପସନ୍ ଆବଜର୍ପସନ୍ ଭିତରେ ସେ ଯେଉଁ ଡିଫରେନ୍ସଟା। ତାପରେ ଦେଖିବା ଯଦି ଯେଉଁ ଆଡଜର୍ପସନ୍ ଦୁଇ ପ୍ରକାର ଅଛି, ଫିଜିସର୍ପସନ୍ ଆଣ୍ଡ କେମିସର୍ପସନ୍। ତ ସେଇ ଫିଜିକାଲ କେମିକାଲ ଆଡଜର୍ପସନ୍ ଦୁଇଟାର ଯେଉଁ ଡିଫରେନ୍ସ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ adsorption of gas by liquid, by solid, ଠିକ୍ ଅଛି ନା? ସଲିଡ୍ ଉପରେ ଯେଉଁ ଗ୍ୟାସ୍ ପାର୍ଟିକଲଟା ଯାଇକି ଆଡଜର୍ବ ହେବ, ତାକୁ କେଉଁ କେଉଁ ଫ୍ୟାକ୍ଟର୍ସ ଆଫେକ୍ଟ କରନ୍ତି, ସେ ଭିତରୁ ସର୍ଫେସ୍ ଏରିଆ, ଟେମ୍ପରେଚର, ଏ ଦୁଇଟା, ସରି, ଦୁଇଥର ଟେମ୍ପରେଚର ଲେଖି ଦିଆଯାଇଛି। ସର୍ଫେସ୍ ଏରିଆ ଆଣ୍ଡ ଟେମ୍ପରେଚର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ତ ସେଇଟାକୁ ଯାଇକି କଭର କରିବ ଆଗେ। ତାପରେ ଦେଖ ପିଲାମାନେ, କାଟାଲିସିସ୍ ବାରମ୍ବାର ବହୁତ ଟାଇମ୍ରେ କ୍ୱେଶ୍ଚନ୍ ପକାଏ। ତ ତା ଭିତରେ ହେଟ୍ରୋଜିନସ୍ କାଟାଲିସିସ୍ ବହୁତ ଇମ୍ପୋର୍ଟାଣ୍ଟ। ମାଇସେଲି ଫର୍ମେସନ୍ କେମିତିକା ହେଉଛି ସେଟା important. What is micelle, that's important. Brownian movement, Tyndall effect, zeta potential, gold number, cleansing action of soap, ଏଗୁଡ଼ା ସବୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ବହୁତ ଇଜି କନସେପ୍ଟ, ଥରେ ଥରେ ପଢ଼ିଦେଲେ ତୁମେ ନୋଟ୍ସରୁ ଇଜିଲି ବୁଝିଯାଇପାରିବ। ତାପରେ ଦେଖ ପିଲାମାନେ, ନେକ୍ସଟ ଆସିବା ଆମେ ସଲ୍ୟୁସନ୍ ଚାପ୍ଟରକୁ, ବହୁତ ହି important chapter. Henry's law, Raoult's law, boiling point, what is boiling point ଉପରୁ କ୍ୱେଶ୍ଚନ୍ ବେଳେବେଳେ ପଚାରି ଦିଏ। ତାପରେ ଦେଖ ପିଲାମାନେ, what is vapour pressure, factors affecting vapour pressure, ସେଥିରୁ ବି 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ। ଆଇଡ଼ିଆଲ, ନନ୍ ଆଇଡ଼ିଆଲ ସଲ୍ୟୁସନ୍ ଉପରୁ ବେସ୍ଡ କରିକି 2 ମାର୍କର କ୍ୱେଶ୍ଚନ୍ ଆସିପାରିବ। ଡାଇରେକ୍ଟଲି what is azeotropes କରିକି ଏକ୍ସପ୍ଲେନ୍ ୱିଥ୍ ଏକ୍ଜାମ୍ପଲ୍ କରିକି ଗୋଟେ କ୍ୱେଶ୍ଚନ୍ ପକାଇପାରିବ। ଏଇ ସବୁ କନସେପ୍ଟ ଆମେ କଭର କରିଛେ ୱାନ୍ ସଟ୍ କ୍ଲାସ୍ରେ। ତ ପିଲାମାନେ, ରେକମେଣ୍ଡ କି ତୁମେ ଯାଅ ୱାନ୍ ସଟ୍ କ୍ଲାସ୍କୁ ବିନ୍ଦାସ କରିକି ଦେଖ, ହେଲା? ଆଉ ଯଦି କ୍ଲାସ୍ ଦେଖିଲା ବେଳେ ତୁମକୁ କ୍ଲାସ୍ ଭଲ ଲାଗୁଛି, ନିହାତି ଟିକେ ଲାଇକ୍ କରୁଥିବେ କ୍ଲାସ୍ ଗୁଡ଼ାକୁ, ଠିକ୍ ଅଛି? ଯେତେ ତୁମେ ଲାଇକ୍ କରିବ, ସେତେ ମୋତେ ଖୁସି ଲାଗିବ କି ହଁ, ପିଲାମାନେ ଖୁସି ଅଛନ୍ତି କ୍ଲାସ୍ ଦେଖିକି, ରାଇଟ୍? ହେ ତାପରେ ଦେଖ ପିଲାମାନେ, ଡିଫ୍ୟୁଜନ୍ ଆଣ୍ଡ ଅସ୍ମୋସିସ୍ର ଯେଉଁ ଡିଫରେନ୍ସଟା ବହୁତ important. What is osmotic pressure ଆଉ ତାର ଯେଉଁ ଇକ୍ୱେସନ୍ ବହୁତ ଇମ୍ପୋର୍ଟାଣ୍ଟ। ରିଭର୍ସ ଅସ୍ମୋସିସ୍ ଇମ୍ପୋର୍ଟାଣ୍ଟ, ଖାଲି କନସେପ୍ଟ, ରାଇଟ୍? ଆଉ ଆପ୍ଲିକେସନ୍ ଅଫ୍ ହେନରିସ୍ ଲ, ହେନରିସ୍ ଲର ଯେତେ ବି ଆପ୍ଲିକେସନ୍ ଅଛି ଆମେ ସବୁଗୁଡ଼ା ପଢ଼ିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଫ୍ ଅସ୍ମୋସିସ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷ ଗୁଡ଼ାକୁ ଟିକେ ଦେଖିକି ଯିବାର ଅଛି। 2 ମାର୍କସିଆ କ୍ୱେଶ୍ଚନ୍ ତୁମେ ନିହାତି ପାଇବ, ଠିକ୍ ଅଛି? ଆଉ ମୁଁ ଏଠି ଯାହା ମେନସନ୍ କରିନାହିଁ, ସେ ଜିନିଷଟା ହେଉଛି କ'ଣ ପିଲାମାନେ ନା ନ୍ୟୁମେରିକାଲ୍ସ। ତ ନ୍ୟୁମେରିକାଲ୍ସ ପାଇଁ ମୁଁ ଲାଷ୍ଟରେ କହିବି, ପୁରା ଭିଡ଼ିଓ ଲାଷ୍ଟରେ, ଯେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତାପରେ ଦେଖ ପିଲାମାନେ, କେମିକାଲ କାଇନେଟିକ୍ସ, ଠିକ୍ ଅଛି ନା? ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର କେମିକାଲ କାଇନେଟିକ୍ସ। ପ୍ରଥମ କ୍ୱେଶ୍ଚନ୍ ମୁଁ ଯେଉଁ ଦେଇଛି, average instantaneous rate of reaction, ତାର ଡେଫିନେସନ୍ ଆଉ ଟିକେ ଟିକେ ତାକୁ ଏକ୍ସପ୍ଲେନ୍ କରିବ। 2 ମାର୍କିଆ ପଡ଼ିପାରେ, 3 ମାର୍କିଆ ପଡ଼ିପାରେ। ତାପରେ ଦେଖ ପିଲାମାନେ, factors affecting rate of reaction ତୁମ ସିଲାବସ୍ରେ ଅଛି, temperature, catalyst, nature of reactant। ତ ଏଇ ତିନିଟାକୁ ଭଲ ଭାବରେ କଭର କରିକି ଯିବ। ଆଉ ଗୋଟେ ସର୍ଫେସ୍ ଏରିଆ ବି ଅଛି, ଯଦି ଟିକେ ଦେଖିବ, ଛୋଟଟା ପଢ଼ିଦେଇକି ପଳେଇବ। ବଟ୍ ସିଲାବସ୍ରେ କାହିଁ ସେଟା ମେନସନ୍ କରାହେଇନାହିଁ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମେ ବି ପଡ଼ିଯାଇପାରେ। ତ ସର୍ଫେସ୍ ଏରିଆକୁ ବି ଟିକେ ଦେଖିଦେଇକି ଯିବ। ତାପରେ ପିଲାମାନେ, what is rate law କରିକି ପକେଇଦେବ। ଆଉ ଅର୍ଡ଼ର ଆଣ୍ଡ ମଲିକୁଲାରିଟି, ଯେମିତିକା କି ଏଇଟା ତ ତାର ପୁରାପୁରି ମାନେ କ'ଣ କହିବା, ଏଇଟା ପୁରା ତାର ଗେହ୍ଲା ଛୁଆ, ଠିକ୍ ଅଛି ନା? ତ ପ୍ରାୟତଃ ଅର୍ଡ଼ର ଆଣ୍ଡ ମଲିକୁଲାରିଟି ଉପରୁ କ୍ୱେଶ୍ଚନ୍ ବହୁତ ଥର ଆସିଛି, ଆସି ସାରିଛି ଆଉ ଆସିବ ମଧ୍ୟ। ତାପରେ ଦେଖ ପିଲାମାନେ, ନେକ୍ସଟ ଯଦି ଦେଖିବା, ଆକ୍ଟିଭେସନ୍ ଏନର୍ଜି, ଥ୍ରେସୋଲ୍ଡ ଏନର୍ଜି, ୟାଙ୍କ କନସେପ୍ଟକୁ ନେଇ କ୍ୱେଶ୍ଚନ୍ ପଚାରି ଦିଏ। ଆଉ ଆକ୍ଟିଭେଟେଡ୍ କମ୍ପ୍ଲେକ୍ସକୁ ନେଇକି କ୍ୱେଶ୍ଚନ୍ ପଚାରି ଦେଇପାରିବ। ଆଉ ଆର୍ହେନିୟସ୍ ଇକ୍ୱେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ନା? ଆଉ ଯଦି ମୁଁ କହିବି 7 ନମ୍ବର କଲିଜନ୍ ଥିଓରି ଟିକେ ପଢ଼ି ଦେଇକି ଯାଇଥିବ, କଲିଜନ୍ ଥିଓରି। ତ କଲିଜନ୍ ଥିଓରି ଟିକେ ପଢ଼ି ଦେଇକି ଯାଇଥିବ ପିଲାମାନେ। ଯଦି 3 ମାର୍କିଆ ପଡ଼ିଲା, ତିନିଟା କି ଚାରିଟା ପଏଣ୍ଟ ଲେଖିବ। ଯଦି 2 ମାର୍କିଆ ପଡ଼ିଲା, ଦୁଇଟା ପଏଣ୍ଟ ଲେଖିକି ଆସିବ କିମ୍ବା ଅତି ବେଶୀରେ ତିନିଟା ପଏଣ୍ଟ ଲେଖିବ, ହେଲା? ତାପରେ ଦେଖ ପିଲାମାନେ, ଇଲେକ୍ଟ୍ରୋକେମିଷ୍ଟ୍ରି ପାଖକୁ ଯିବା। What is electrochemistry ଭିତରେ ଯେଉଁ ଯେତେ ପ୍ରକାର କ୍ୱେଶ୍ଚନ୍ ରହିଛି, କ'ଣ କ'ଣ, ବଡ଼ ବିଷୟଟା, ବହୁତ ସାରା କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ।
ତ ଦେଖ, ପ୍ରଥମ ଜିନିଷ ମୁଁ କହିବି, ଷ୍ଟ୍ରଙ୍ଗ ଭର୍ସେସ୍ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଯେଉଁ ଡିଫରେନ୍ସ ଅଛି, ତାକୁ ଟିକେ ଦେଖିକି ଯିବ। What is electrolyte, what is non electrolyte, ତା ଭିତରେ ଡିଫରେନ୍ସ ଦେଖିଯିବ। ମେଟାଲିକ୍ ଆଣ୍ଡ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ସନ୍, ୟାର ଡିଫରେନ୍ସଟା ଦେଖିଯିବ। ବହୁତ ଇଜି ଜିନିଷ ଯାକ ଏଗୁଡ଼ା, ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, ଭେରିୟସ୍ କଣ୍ଡକ୍ଟାନ୍ସେସ୍, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଣ୍ଡକ୍ଟାନ୍ସ ଆମେ ପଢ଼ିଥିଲେ, ଠିକ୍ ଅଛି ନା? Specific conductance, molar conductance, equivalent conductance, ଏଗୁଡ଼ା ଖାଲି କିମ୍ବା ଖାଲି ନର୍ମାଲ କଣ୍ଡକ୍ଟାନ୍ସ, ଠିକ୍ ଅଛି, କିମ୍ବା Ohm's law, what is Ohm's law, ଏଇଗୁଡ଼ା କରିକି ସିଏ କିଛି ବି କ୍ୱେଶ୍ଚନ୍ ପଚାରି ଦେଇପାରେ 2 marks, 3 marks session ଭିତରେ। ଆଉ ତାକୁ ବେଷ୍ଟ କରିକି ନ୍ୟୁମାରିକାଲ୍ସ ବି ଆସିପାରେ, ହେଲା କି? ତାପରେ ଦେଖିବା ଯଦି 5 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ଯେଉଁ କଣ୍ଡକ୍ଟାନ୍ସ ଗୁଡ଼ାକ ଅଛି, ସେ ମାନେ ମୋଲାର କଣ୍ଡକ୍ଟାନ୍ସ ହଉ କିମ୍ବା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହଉ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହଉ, ଡାଇଲ୍ୟୁସନ୍ କଲେ, ମାନେ ପାଣି ମିଶେଇଲେ ସେଗୁଡ଼ାକ କେମିତିକା ଭେରି ହୁଏ, ତେବେ ଆମେ ଡିଟେଲ୍ସରେ କଭର କରିଛେ। So go and watch that, ସେଟା ବହୁତ ଇମ୍ପୋର୍ଟାଣ୍ଟ। କୋହଲରାଉସ୍ ଲର ଡେଫିନେସନ୍ ଆଉ ଜଷ୍ଟ ଟିକେ ତାକୁ ସିମ୍ପ୍ଲିଫାଇ କରିକି ଗୋଟେ ଏକ୍ଜାମ୍ପଲ୍, ଏତିକ 2 ମାର୍କିଆ କିମ୍ବା 3 ମାର୍କିଆ ଆସିପାରେ। ଫାରାଡେସ୍ ଲ, ଯେକୌଣସି ଦୁଇଟା ଯାକ ଲ ଅଛି, ଯେକୌଣସି ଗୋଟେ ଲର ଷ୍ଟେଟମେଣ୍ଟ ଆସିପାରେ କିମ୍ବା ଦୁଇଟା ଯାକ ଲର ଷ୍ଟେଟମେଣ୍ଟ ପକେଇଦେବ, 3 ମାର୍କିଆ ପକେଇଦେବ, ହେଲା କି? ତାପରେ ଦେଖ ପିଲାମାନେ, ଇଲେକ୍ଟ୍ରୋଲାଇଟିକ୍ ଆଣ୍ଡ ଇଲେକ୍ଟ୍ରୋକେମିକାଲ ସେଲ୍ର ଡିଫରେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ନର୍ନଷ୍ଟ ଇକ୍ୱେସନ୍, ନର୍ନଷ୍ଟ ଇକ୍ୱେସନ୍ କ'ଣ, ଖାଲି ଇକ୍ୱେସନ୍ଟା ଲେଖିଦେବ, ଏତିକ 2 ମାର୍କିଆ ପଡ଼ିବ, ନହେଲେ 3 ମାର୍କିଆ ପଡ଼ିବ। ସେଲ୍ ପୋଟେନ୍ସିଆଲ ଭିତରେ ପଡ଼ିପାରେ କ୍ୱେଶ୍ଚନ୍। ସେଲ୍ ପୋଟେନ୍ସିଆଲରେ ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ପଡ଼ିବାର ବହୁତ ଚାନ୍ସେସ୍ ଅଛି, single electrode potential, single electrode potential। ଆଉ ଗୋଟେ ଛୁଆ ଯଦି ଦେଖିକି ଯିବ ଟିକେ ଭଲ ହବ, ସେଟା ହେଲା ଡ୍ରାଇ ସେଲ୍। କ'ଣ? ଡ୍ରାଇ ସେଲ୍। କେବଳ ତୁମର ଯେଉଁ ବ୍ୟାଟେରୀ ଗୁଡ଼ାକ ଅଛି, କେବଳ ଡ୍ରାଇ ସେଲ୍ ଦେଇଛି, ସେଇଟା ଯଦି ଟିକେ କନଷ୍ଟ୍ରକ୍ସନଟା ଦେଖିକି ଯିବ, ବହୁତ ଇଜିଟା ମୁଁ କହିଥିଲି, ଏକ୍ସପ୍ଲେନ୍ କରିଦେଇଥିଲି। ଯଦି ତାକୁ ଟିକେ ଦେଖିକି ଯାଇପାରିବ, ବହୁତ ହି ଭଲ ଜିନିଷ। ଆଉ ଡାନିଏଲ୍ ସେଲ୍ର କନଷ୍ଟ୍ରକ୍ସନ୍ ଯଦି ଟିକେ ଦେଖିକି ଯିବ, ସେଇଟା 2 ମାର୍କିଆ ପଡ଼ିପାରିବ, ଡ୍ରାଇ ସେଲ୍ ଆଉ ଡାନିଏଲ୍ ସେଲ୍। କାହିଁକିନା 3 ମାର୍କରେ I don't think କି 2 ମାର୍କିଆ 3 ମାର୍କିଆରେ ସେ ଗାଲଭାନିକ୍ ସେଲ୍ର କନଷ୍ଟ୍ରକ୍ସନ୍ ତ ପକେଇବ ନାହିଁ, ବଟ୍ ଏଇଗୁଡ଼ାକ ପକେଇବାର ଚାନ୍ସେସ୍ ଅଛି। ଟିକେ ଟିକେ ଦେଖିଦେଇକି ଖାଲି ଆଖି ବୁଲେଇ ଦେଇକି ଯାଇଥିବ, ବହୁତ ଇଜି ଜିନିଷ। ଆଉ ଇଲେକ୍ଟ୍ରୋକେମିକାଲ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ, ତାର କୌଣସି ଆପ୍ଲିକେସନକୁ ବେଷ୍ଟ କରିକି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ପକେଇ ଦେଇପାରେ। ତାପରେ ଦେଖ ପିଲାମାନେ, ନେକ୍ସଟ ଆସିବା ସଲିଡ୍ ଷ୍ଟେଟ୍। ଆମେ ଯଦି ଦେଖିବା, ସଲିଡ୍ ଷ୍ଟେଟ୍ରୁ ବେଶୀ କ୍ୱେଶ୍ଚନ୍ ଆସୁନାହିଁ ରେ, କିନ୍ତୁ କହିହେବ ନାହିଁ କେତେବେଳେ ପ୍ୟାଟର୍ନ ଚେଞ୍ଜ ହେଇଯିବ, କେଉଁ ବର୍ଷ କ'ଣ ହେଇଯିବ। ସେଥିପାଇଁ ସଲିଡ୍ ଷ୍ଟେଟ୍କୁ ବି ଇକ୍ୱାଲି ଧ୍ୟାନ ଦେଇକି ଯିବ, କାହିଁକି ନା ଚାନ୍ସେସ୍ ଅଛି ଏଠିରୁ ବି ତଗଡ଼ା ତୁମମାନଙ୍କୁ 5 ମାର୍କର କ୍ୱେଶ୍ଚନ୍, 5-6 ମାର୍କର କ୍ୱେଶ୍ଚନ୍ ଏଇ ବିଷୟରେ ବି ମିଳିପାରେ। ତ ଦେଖ ପିଲାମାନେ, ପ୍ରଥମ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଖାଲି କଭର କରିକି ଯିବା, ବହୁତ ରଗଡ଼ କରିକି ସଲିଡ୍ ଷ୍ଟେଟ୍କୁ ପଢ଼ିକି କିଛି ଫାଇଦା ନାହିଁ, ଠିକ୍ ଅଛି ନା? ହବ ତ ଦେଖ, ପ୍ରଥମ ଜିନିଷ କ୍ରିଷ୍ଟାଲାଇନ୍ ଆମରଫସ୍ ସଲିଡ୍ ଭିତରେ ଯେଉଁ ଡିଫରେନ୍ସ ଅଛି, ଠିକ୍ ଅଛି। ତାପରେ ପ୍ୟାକିଂ ଫ୍ରାକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ପୁରା ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେଉଁଥିରେ କି 100% କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି। ପ୍ୟାକିଂ ଫ୍ରାକ୍ସନ୍ ବା ସେଟାକୁ ପ୍ୟାକିଂ ଏଫିସିଏନ୍ସି ବୋଲି ବି କୁହାଯାଏ, ଠିକ୍ ଅଛି। ତିନିଟା ସିଷ୍ଟମର ତିନି ପ୍ରକାର ଏଫିସିଏନ୍ସି ଦେଇଥିବ, ତ ସେଇଟା ଖାଲି ମନେ ରଖିବ ଆଉ ଟିକେ ଡେରିଭେସନଟାକୁ ଦେଖିଦେବ। ତାପରେ ଦେଖ ପିଲାମାନେ, ମୁଁ ତ ସଲିଡ୍ ଷ୍ଟେଟ୍ର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା କହୁଛି, ଏଗୁଡ଼ା ମୁଁ ଡିସ୍କସନ୍ କରେଇଦେବି ୱାନ୍ ସଟ୍ କ୍ଲାସ୍ରେ, don't worry about that. ତାପରେ ଦେଖ ପିଲାମାନେ, what is coordination number, ସେଇ ଉପରେ ଟିକେ ଧ୍ୟାନ ଦେଇକି ଯିବାର ଅଛି, ହେଲା କି? ତାପରେ ଦେଖ ପିଲାମାନେ, ଡିଫେକ୍ଟସ୍, ଯେତେ ପ୍ରକାର ବି ଡିଫେକ୍ଟସ୍ ଅଛି, ଯେମିତିକା କି metal excess defect, anion vacancies, Schottky defect, Frenkel defect। ଏଇ ଯେଉଁ ସ୍କୋଟକି ଆଣ୍ଡ ଫ୍ରେଙ୍କେଲ ଡିଫେକ୍ଟ ଭିତରେ ଡିଫରେନ୍ସ ପକେଇ ପାରେ କିମ୍ବା ଏଇ ଦୁଇଟା ଯାକ ସର୍ଟ ନୋଟ୍ସ ଲେଖିବା ପାଇଁ କହିପାରେ, 3 ମାର୍କିଆ କ୍ୱେଶ୍ଚନ୍ କିମ୍ବା 2 ମାର୍କିଆ କ୍ୱେଶ୍ଚନ୍ ପକେଇ ପାରେ, ହବ ତ? ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ଜିନିଷ, ଫ୍ରେଙ୍କେଲ ଆଣ୍ଡ ସ୍କୋଟକି ଡିଫେକ୍ଟସ୍, ହେଲା କି? ତାପରେ ଦେଖ ପିଲାମାନେ, what is semiconductor ପକେଇଦବ and explain what is N type and P type of semiconductor, ହେଲା। ତ ଯାହା ବି ହଉ, ଏଇଟା 2 ମାର୍କିଆ 3 ମାର୍କିଆ ପକଉ, ଖାଲି ସେମି କଣ୍ଡକ୍ଟର ଲେଖିଥାଉ କିମ୍ବା ଏନ୍ ଟାଇପ୍ ପି ଟାଇପ୍ ଲେଖିଥାଉ, କ୍ୱେଶ୍ଚନର ଆନ୍ସର ସେୟା ହେବ। What is semiconductor, ତାପରେ types of semiconductor N type P type କରିକି ଟିକେ ଟିକେ ଲେଖିଦେବ, ଏକ୍ସପ୍ଲେନ୍ କରିଦେବ, ହେଲା। ବେଶୀ ଲେଖିବା ଦରକାର ନାହିଁ, ଜଷ୍ଟ ହାଫ୍ ପେଜ୍ ଲେଖିକି ଆସିବ, ଟିକେ ଟିକେ ଜଷ୍ଟ ଇନଫର୍ମେସନ୍ ଦେବ, what is N type, what is P type, ହେଲା। ତାପରେ ଦେଖ ପିଲାମାନେ, ମ୍ୟାଗ୍ନେଟିଜିମ୍ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, କେବେ କ୍ୱେଶ୍ଚନ୍ ପକେଇ ନାହିଁ, କିନ୍ତୁ ଏଥିରୁ କ୍ୱେଶ୍ଚନ୍ ପକେଇବାର ବହୁତ ସାରା ଚାନ୍ସେସ୍ ଅଛି। ମ୍ୟାଗ୍ନେଟିଜିମ୍ କାହାକୁ ପାରାମ୍ୟାଗ୍ନେଟିକ୍ କହିବା, କାହାକୁ ଡାୟାମ୍ୟାଗ୍ନେଟିକ୍ କହିବା, କାହାକୁ ଫେରୋମ୍ୟାଗ୍ନେଟିକ୍ କହିବା, କାହାକୁ ଆଣ୍ଟି ଫେରୋମ୍ୟାଗ୍ନେଟିକ୍ କହିବା କିମ୍ବା କାହାକୁ ଫେରିମ୍ୟାଗ୍ନେଟିକ୍ କହିବା। ତ ୟାର କନସେପ୍ଟ ବହୁତ ସୁପର ଇମ୍ପୋର୍ଟାଣ୍ଟ, ତ ୟାକୁ କଭର କରିକି ନିଶ୍ଚିତ ଭାବରେ ଯିବ। ତ ମୁଁ ଯେମିତିଆ କହିଲି ପିଲାମାନେ ଯେ ଏଇ ଯେଉଁ ଇଏଟା ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ତୁମମାନଙ୍କୁ PDF। ତ ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର, ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତୁମକୁ ମିଳିଯିବ ତୁମର କମେଣ୍ଟରେ, ଠିକ୍ ଅଛି ନା? କମେଣ୍ଟରେ ପିନ୍ କରାହେଇଥିବ, ଠିକ୍ ଅଛି। ନହେଲେ ତୁମମାନଙ୍କୁ କେଉଁ ଜାଗାରେ ମିଳିବ ପିଲାମାନେ ନା ଡେସ୍କ୍ରିପସନ୍ରେ। ନହେଲେ କେଉଁଠି ମିଳିବ? ଡେସ୍କ୍ରିପସନ୍ରେ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କର। Thank you so much ଭିଡ଼ିଓଟି ଦେଖିଥିବାରୁ। ଆଉ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ରେଗୁଲାରଲି ରାତିରେ ଯେଉଁ ଆମର ହେଉଛି ୱାନ୍ ସଟ୍ କ୍ଲାସ୍, ମଝିରେ ମଝିରେ ଟିକେ ଟିକେ ଏପଟ ସେପଟ ହେଉଛି, ମୁଁ ଟିକେ ବ୍ୟସ୍ତ ରହିଗଲେ, ନହେଲେ ପ୍ରାୟତଃ ରେଗୁଲାରଲି ହେଉଛି, ତ ସେଇ କ୍ଲାସ୍କୁ ଆଟେଣ୍ଡ କର। All of you, all the best ପିଲାମାନେ। ସମସ୍ତେ ଖୁସି ହେଇକି, ବିନ୍ଦାସ ହେଇକି ପ୍ରିପାରେସନ୍ କର। ପୁରା ଲାଷ୍ଟ ମୋମେଣ୍ଟରେ ମୁଁ ପିଲାମାନଙ୍କୁ ସିଲେକ୍ସନ୍ ଦିଏ, କେବେ ବି ଆଗେ ଦିଏନି, କାହିଁକିନା ଆଗେ ତୁମେ ସବୁ କନସେପ୍ଟ କଭର କରିସାରିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍କୁ ଦେଖିଯିବ। କାହିଁକିନା ସିଲେକ୍ସନ୍ ଗୋଟେ ଜିନିଷ, ଏଇଟା 100% ଗ୍ୟାରେଣ୍ଟେଡ୍ ନୁହେଁ। ତାକୁ ୱାରେଣ୍ଟି ଦେଇହେବ, ବଟ୍ ଗ୍ୟାରେଣ୍ଟି ଦେଇହେବ ନାହିଁ। That's very important one. ଆଉ ଗୋଟେ ଜିନିଷ ପିଲାମାନେ, ତୁମକୁ କହୁଥିଲି ଯେଉଁ ପ୍ରୋବ୍ଲେମ୍ ନ୍ୟୁମେରିକାଲ୍ସ, ହେଲା କି? ନ୍ୟୁମେରିକାଲ୍ସ, ତ ନ୍ୟୁମେରିକାଲ୍ସ ପାଇଁ ପିଲାମାନେ ମୁଁ ଟ୍ରିକ୍ସ କହିଦେଉଛି ତୁମମାନଙ୍କୁ ଯେ ପ୍ରଥମ tricks, previous year question, PYQ। ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନ୍ୟୁମେରିକାଲ୍ସ ପଡ଼ିଛି, ତାକୁ ଭଲ କିନା ଦେଖିକି ଯାଅ। ସେକେଣ୍ଡ ଜିନିଷ ପିଲାମାନେ, ବିୟୁର ବହିରେ ଯେଉଁ ଅଛି, ବିୟୁର ବୁକ୍, ସେଥିରେ ଯେତିକି ବି ନ୍ୟୁମେରିକାଲ୍ସ ଦେଇଛି, ତାର ଏକ୍ସରସାଇଜରେ ଦଉ କିମ୍ବା ତାର ଯେଉଁ ଚାପ୍ଟର ଭିତରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦେଇଥାଏ, ସେଇଗୁଡ଼ାକ ଦଉ, ତ ତାକୁ ଭଲ କିନା ପ୍ରାକ୍ଟିସ୍ କରିକି ଯିବ, ଠିକ୍ ଅଛି। ଆଉ ଥାର୍ଡ ଜିନିଷ, ଡିପି କେମିଷ୍ଟ୍ରି ଚ୍ୟାନେଲରେ ଯେତେ ବି ତୁମମାନଙ୍କର ନ୍ୟୁମେରିକାଲ ପ୍ରାକ୍ଟିସ୍ କରାହେଇଛି, ଅଲରେଡ଼ି ନ୍ୟୁମେରିକାଲ ପ୍ରାକ୍ଟିସ୍ ପାଇଁ ଡେଡିକେଟେଡ୍ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ତ ସେଥିରେ ଯେତେ ବି ନ୍ୟୁମେରିକାଲ ପ୍ରାକ୍ଟିସ୍ କରାହେଇଛି, ସବୁ ପ୍ରକାର ଅଲମୋଷ୍ଟ କଭର କରାହେଇଛି। Go and watch those classes right now, don't waste your time, okay ପିଲାମାନେ? Bye, I love you, love you, take care. ସମସ୍ତେ ଖୁସି ଥାଅ, ବିନ୍ଦାସ ଥାଅ, ମନ ଲଗେଇକି ପାଠ ପଢ଼। ଜୟ ହିନ୍ଦ।